ଚକମା ଦେବା ପାଇଁ ମୋହନ ଖେଳିଲେ ମାଷ୍ଟର ଗେମ୍। ନବୀନଙ୍କୁ ପଞ୍ଚାୟତ ନିର୍ବାଚନରେ ହରାଇବା ପାଇଁ ବିଜେପିର ପ୍ରସ୍ତୁତି। ନବୀନ ନୁହେଁ, ଏଥର ମୋହନଙ୍କ ଗୁଣ ଗାଇବେ ଓଡ଼ିଶାବାସୀ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବାକୁ ମାଷ୍ଟର ପ୍ଲାନ୍ କରୁଛି ବିଜେପି। ପଞ୍ଚାୟତ ଦଖଲ ପାଇଁ ସଂସଦୀୟ ୱାରି ସମୀକ୍ଷା ଆରମ୍ଭ କରିଛି ଦଳ। ବ୍ରହ୍ମପୁର, ଆସ୍କା, ଜଗତସିଂହପୁର, ଯାଜପୁର ସଂସଦୀୟ କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ବୈଠକରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ବିକାଶମୂଳକ କାର୍ଯ୍ୟରେ ସମୀକ୍ଷା କରିଛନ୍ତି ରାଜ୍ୟ ସଭାପତି। ବାକିଥିବା ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ, ସେ ନେଇ ବି ଆଲୋଚନା କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ସଂସଦୀୟ କ୍ଷେତ୍ରବାରୀ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସେପଟେ ବିଧାନସଭା ଓ ଲୋକସଭା ଭଳି ପଞ୍ଚାୟତରେ ମଧ୍ୟ ଲୋକେ ବିଜେପିକୁ ଆଶୀର୍ବାଦ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବୁଥ ସ୍ତରରେ କର୍ମୀମାନେ ପରିଶ୍ରମ କରୁଛନ୍ତି। ଯେଉଁଠି ଦୋଷ ଦୁର୍ବଳତା ଅଛି, ତାକୁ ଦୂର କରିବୁ। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମନମୋହନ ସାମଲ। ବିଜେପି ଭଳି ବିଜେଡି ମଧ୍ୟ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁକୁ ଯାଉଛି ଦଳ। ଫେବୃଆରୀ 2 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେଡି 17 ପର୍ଯ୍ୟନ୍ତ ତାର ଆନ୍ଦୋଳନ ଜାରି ରଖିବ। ସେପରି କଂଗ୍ରେସ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଅଧ୍ୟକ୍ଷ ଓ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଜିତିବେ ବୋଲି ଦମ୍ଭ ଦେଖାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ହେବ ପୌର ନିର୍ବାଚନ। ନୂଆ ଘୋଷଣା ହୋଇଥିବା 24ଟି ଏନ୍ଏସି ଓ 8ଟି ମ୍ୟୁନିସିପାଲିଟିରେ ଜୁନ୍ ମାସରେ ନିର୍ବାଚନ ହେବ। କୁହାଯାଉଛି, ନିର୍ବାଚନ ପଞ୍ଚାୟତ ପୂର୍ବରୁ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ।